ଭାରତ ବନ୍ଦର ପ୍ରଭାବ ସାରା ଦେଶରେ ଦେଖିବାକୁ ମିଳିଛି। ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶରେ ଜୋରଦାର ହୋଇଛି କୃଷକ ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ଚାଷୀ ସଂଗଠନ ରାସ୍ତା ବନ୍ଦ କରିଛନ୍ତି। ଦିଲ୍ଲୀ ଅମୃତସର ଜାତୀୟ ରାଜପଥକୁ ଆନ୍ଦୋଳନରତ କୃଷକ ବନ୍ଦ କରିଛନ୍ତି। ପଞ୍ଜାବ ହରିୟାଣା ସୀମା ଶମ୍ଭୁ ବର୍ଡରକୁ ମଧ୍ୟ ସିଲ୍ କରିଛନ୍ତି କୃଷକ ସଂଗଠନ। ସିନ୍ଧୁ ବର୍ଡରରେ କୃଷକ ଆନ୍ଦୋଳନ କରୁଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହୁଛନ୍ତି। ଆଶୁତୋଷ, ବିସ୍ତୃତ ସୂଚନା କଣ ଆସୁଛି, କିଭଳି ବନ୍ଦର ପ୍ରଭାବ ସେଠାରେ ଦେଖିବାକୁ ମିଳୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯୋଉଭଳି ଭାବରେ ଦିଲ୍ଲୀର ସିଂଘୁ ବର୍ଡର ହଉ ବା ଅଲଗା ଅଲଗା ବର୍ଡରରେ ଯୋଉଭଳି ଭାବରେ ଗଲା ବର୍ଷକରୁ ଉର୍ଦ୍ଧ୍ୱ ଧରି କୃଷକମାନେ ସେମାନଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। କେନ୍ଦ୍ର ସରକାରଙ୍କ ପାଖରେ ତାଙ୍କର ଗୋଟିଏ ଦାବି, ତିନୋଟି ଯାକ କଣ୍ଟ୍ରୋଭର୍ସିଆଲ ବିଲ୍କୁ ବାପସ ନିଅନ୍ତୁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଯୋଉ ଭାରତ ବନ୍ଦର ଡାକରା ରହିଛି, ତାରି ଭିତରେ ନିଶ୍ଚିତ ଭାବରେ ସେମାନେ ଆକ୍ଟିଭ ରହିଛନ୍ତି, ସଡ଼କରେ ଅଛନ୍ତି ଏବଂ ସମସ୍ତ ରାଜପଥ ଯୋଉଗୁଡ଼ିକ କି ଦେଶର ରାଜଧାନୀକୁ ସଂଯୋଗ କରେ ସେଗୁଡ଼ିକ ରୋକାଯାଇଛି। ହଜାର ହଜାର ସଂଖ୍ୟାରେ କୃଷକ ସେମାନେ ବର୍ଡରକୁ ଜଗି ଦେଇଛନ୍ତି। ଦିଲ୍ଲୀ ଅମୃତସର ହଉ, ଦିଲ୍ଲୀ ଜୟପୁର ହଉ ବା ଏକଡ଼େ ଦିଲ୍ଲୀ କାନପୁର ହଉ, ଯେତକ ରାସ୍ତା ଅଛି ସବୁ ସିଲ୍ ହେଇଯାଇଛି। ପୋଲିସ ତରଫରୁ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି, କିନ୍ତୁ ଗାଡି ମଟର ଯୋଉ ଟ୍ରାଫିକ ଜାମ୍ ହେଇଛି ସେଟା ନିଶ୍ଚିତ ଭାବରେ ବନ୍ଦ ଡାକରା ସତ୍ତ୍ୱେ ବି ଲୋକମାନେ ଯୋଉମାନେ ଆସିଥିଲେ ବାହାରକୁ ସେମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। କିନ୍ତୁ କୃଷକମାନେ କହିଛନ୍ତି ଏ ଆମର ଅନ୍ତିମ ଲଢ଼ାଇ, ଯେତେ ପର୍ଯ୍ୟନ୍ତ ଦୁଇ ତିନୋଟି ଯାକ ବିଲ୍ ବାପସ ନ ହେଇଛି ଆମର ଘର ୱାପସି ହବନି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଯଦି ଦିଲ୍ଲୀର ସିଟି ଭିତରର କଥା କହିବା, ନିଶ୍ଚିତ ଭାବରେ ଗାଡି ମଟର ଚଲାଚଲି କରୁଛି, କିଛିଟା ଜାଗାରେ ଦୋକାନ ବଜାର ବନ୍ଦ ରହିଛି ଏବଂ ତାଙ୍କର ସମର୍ଥନରେ। କିନ୍ତୁ ଆମେ ଯଦି ଦିଲ୍ଲୀର ବର୍ଡର, ଉତ୍ତରପ୍ରଦେଶ ବର୍ଡର ହଉ, ରାଜସ୍ଥାନ ବର୍ଡର ହଉ ବା ହରିୟାଣା ବର୍ଡର ହଉ, ସେଗୁଡ଼ିକ ଯଦି ଆମେ ଦେଖିବା ନିଶ୍ଚିତ ଭାବରେ ଉତ୍ତେଜନାପୂର୍ଣ୍ଣ ରହିଛି। କୃଷକମାନଙ୍କର ଜମାବଡ଼ା ରହିଛି ବୋଲି ଆମେ କହିପାରିବା ଏବଂ ସେମାନେ ହାତରେ ତିରଙ୍ଗା ଧରି ଏବଂ ଟ୍ରାକ୍ଟର ଧରି ସେମାନେ ରାସ୍ତାରୋକ କରିଛନ୍ତି। ରାସ୍ତାରୋକ ହେବା ଫଳରେ ଜାତୀୟ ରାଜପଥ ଯୋଉ ଚାରି ପାଞ୍ଚଟି ରାଜପଥ ଦିଲ୍ଲୀ ଦେଇ ଯାଉଛି ସେଗୁଡ଼ିକରେ ନିଶ୍ଚିତ ଭାବରେ ଯାନବାହନ ଏବଂ ଚଳାଚଳ ବନ୍ଦ ରହିଛି ଏବଂ କିଷାନ ମାନେ ସେମାନେ ଯୋଉଭଳି ଭାବରେ ବର୍ଷେ ହେଲାଣି ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି, ତାର ଆଗକୁ ଆଉ କଣ ରଣନୀତି ହବ ଆଜି ପରେ ତାଙ୍କର ଡିସିସନ ଜଣାଯିବ। ମହାପଞ୍ଚାୟତ ମଧ୍ୟ ଅଲଗା ଅଲଗା ରାଜ୍ୟରେ ଚାଲିଛି, ହରିୟାଣା ହଉ, ରାଜସ୍ଥାନ ହଉ, ଉତ୍ତରପ୍ରଦେଶ ହଉ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଯୋଉ ଭାରତ ବନ୍ଦ ଡାକରା ଦିଆଯାଇଛି, ବର୍ଡର ଦିଲ୍ଲୀର ଆଖପାଖ ବର୍ଡରରେ ଯୋଉ ଗୁଡ଼ିକ ରାସ୍ତା ଗୁଡ଼ିକ ଅଛି ସେଗୁଡ଼ିକ ନିଶ୍ଚିତ ଭାବରେ ବନ୍ଦ ରହିଛି। କିନ୍ତୁ ଦିଲ୍ଲୀ ସହର କଥା ଯଦି ଆମେ କହିବା, ନଗର କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ଗାଡି ଚଳାଚଳ କରୁଛି, ସିଟି ବସେସ୍ ଚାଲୁଛି, ଅଟୋ ରିକ୍ସା ଚାଲୁଛି, ଟ୍ୟାକ୍ସି ଚାଲୁଛି ଏବଂ ଲୋକମାନେ ସାଧାରଣ ଜୀବନ ଯାପନ ଯେଭଳି ଭାବରେ କରନ୍ତି ସେଭଳି କରୁଛନ୍ତି। କିନ୍ତୁ ବହୁତ ବଡ ଅସର ଏବଂ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି ଦିଲ୍ଲୀର ପାଞ୍ଚଟି ଯାକ ଯୋଉ ବର୍ଡର, ଯୋଉଠିକି କିଷାନ ମାନେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଭାରତ ବନ୍ଦର ପ୍ରଭାବ ନିଶ୍ଚିତ ଭାବରେ ଏଇ ବର୍ଡର ଗୁଡ଼ିକରେ ଦେଖାଯାଉଛି ବୋଲି ଆମେ କହିପାରିବା। ଦୀପ୍ତି।
ବିଲକୁଲ ଆଶୁତୋଷ, ନିହାତି ଭାବରେ ବର୍ଡର ଗୁଡ଼ିକରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଯେଭଳି ଭାବରେ ଚାଷୀମାନେ ଅଖଚକ ଯାନବାହନ ଚଳାଚଳ ବି ଠପ୍ ଦେଖିବାକୁ ମିଳିଛି। ପଞ୍ଜାବ ଦିଲ୍ଲୀରେ ବି ଅସର ପ୍ରଭାବ ଏହାର ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।